ଜୟ ଜଗନ୍ନାଥ। ସୁମନ୍ତ ବ୍ଲକକୁ ଆପଣ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା କଙ୍କଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାଧର ଡ୍ୟାମ୍ରୁ। ଏହି ସ୍ଥାନଟି ପିକନିକ୍ ପାଇଁ ଏକ ଉଦ୍ଦିଷ୍ଟ ସ୍ଥାନ। ଢେଙ୍କାନାଳ ମୁଖ୍ୟ ଠାରୁ ମାତ୍ର 70 କିଲୋମିଟର, କାମାକ୍ଷାନଗର ମାତ୍ର 30 କିଲୋମିଟର ଏବଂ କଙ୍କଡ଼ାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଦଣ୍ଡାଧର ଡ୍ୟାମ୍। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦୁଇ ପାହାଡ଼ ମଝିରେ ନୀଳ ଜଳରାଶି, ସବୁଜିମା ଭରା ଜଙ୍ଗଲ ଆଢ଼ୁଆଳରେ ଦେହରେ ବାଜେ କୋହଲା ପବନ, ପକ୍ଷୀଙ୍କ କରବଳ, ବିସ୍ତୀର୍ଣ୍ଣ ଆକାଶ, ଦୂର ଦିଗ୍ବଳୟର ସୌନ୍ଦର୍ଯ୍ୟ ପର୍ଯ୍ୟଟନକୁ ଟାଣି ଆଣେ କାମାକ୍ଷାନଗର ଉପକଣ୍ଠ କଙ୍କଡ଼ାହାଡ଼ ବ୍ଲକରେ ଥିବା ଦଣ୍ଡାଧର ଜଳଭଣ୍ଡାରକୁ। ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର ଏବଂ କେଉଁଝର ଜିଲ୍ଲାରୁ ସହ ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟନ ଛୁଟି ଆସନ୍ତି। ଅପୂର୍ବ ସୌନ୍ଦର୍ଯ୍ୟରାଜ ପର୍ଯ୍ୟଟନକୁ ଏଠାରେ ବାନ୍ଧି ରଖେ। ଡ୍ୟାମ୍ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ମନମୁଗ୍ଧ କରେ। କବି ଲେଖକର ଲେଖନୀ ଏହା ଏକ ନୂଆ ଲେଖାକୁ ଜନ୍ମ ଦିଏ। ତେଣୁ ଶୀତ ଦିନରେ ପଡ଼ିଥାଏ ବଣଭୋଜି ପାଇଁ ଏହା ଭିଡ଼ ଲାଗେ। ଅନ୍ୟପଟେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ପାଇଛି ଦଣ୍ଡାଧର ଡ୍ୟାମ୍। ଏବଂ ଆସନ୍ତୁ ଏହି ଡ୍ୟାମ୍କୁ ଉପଭୋଗ କରିବା ଏବଂ ସାଙ୍ଗସାଥି ସହ ଭୋଜିଭାତର ମଜା ନେବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲ୍ ସୁମନ୍ତ ବ୍ଲଗ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତେ ଖାଉଛନ୍ତି, ହଁ, ଆମେ କିଛି ଖାଇବା କଣ? ଆଉ କଣ, ଆମର ତ କିଛି ଭୁଲ ହେଇନି। ଆଉ କଣ ଏଇ ବଢିଆ ଉପରେ ଗଛଟେ ପତ୍ର ନା।
Hello guys.
Double click ନା। ସିଧା ଉଠେଇଥାନ୍ତୁ ଗଛ।
ମୋତେ ଦେ, କରିଦେ, ହାମ କରିଦେ, ମୋତେ ପାଟିକୁ ଦେ, ମୋତେ ଦେ, ମୋତେ ଦେ, ମୋତେ ଦେ ପାଟିକୁ।
ଜିନିଷ ଆଗ ତାକୁ ଫ୍ରାଏ କରାହୁଏ, ତାପରେ ମସଲା ଗୋଳେଇକି ପୁରା ହୁଏ।
ହୁଁ,
ହେଲେ ଆଇଁଷିଆ ଗନ୍ଧ।
ବସେଇବା ଆଉ ଥରେ। ଯଦି ଖାଇବ ଦି ଚାରିଟା ଖଣ୍ଡେ ଆଣ।
ହାଇ କରିଦିଅ, ହାଇ କରିଦିଅ, ବାସ୍। ମାମୁଁ ରେଡ଼ି ତ ପାମ୍ପଡ଼?
ରହ, ମୋର ବେଶୀ କରନି। ଖାଇବା ଲୋକର କଣ?
ଓ ଓ ଓ, ଡିଜେ ଡିଜେ।
ଉଠଉନ କଣ? ଆମେ ରୋଷେଇ କଲୁ, ପକୋଡ଼ା ଛାଣିଲୁ, ଆମର ଫଟୋ ନାହିଁ।
ଭାଉଜ, ଏଠି ଅନେଇ ଦିଅ। ରେଡ଼ି ତ ଆଉ।
ଯା ଦିଦି କହ, ଦିଦି ସବୁ ସାଙ୍ଗମାନେ ମିଶିକି ଯା ଯା।
ମୋ ଭାଇ ତ ରେଡ଼ି। ଏଟା ବ୍ଲକ୍ ସାଙ୍ଗରେ ହବ ନା, ରେଡ଼ି କରା। ଇଏ ଆମର ଅଶ୍ୱିନୀ ବାବୁଙ୍କ ସ୍ତ୍ରୀ, ଇଏ ରାମବାବୁଙ୍କ ସ୍ତ୍ରୀ, ଇଏ ଆମ ସାହୁ ବାବୁ ପିଙ୍କୁଙ୍କ ସ୍ତ୍ରୀ, ଇଏ ମୋ କାହ୍ନୁ ଆମ ସ୍ତ୍ରୀ, ଇଏ ତ ଆମର ଜାଣିଥିବେ ଆମ ବିଏମଙ୍କ ସ୍ତ୍ରୀ। ଆଉ ଇଏ ହେଉଛନ୍ତି ବିଜୟ ରାଉଳଙ୍କ ସ୍ତ୍ରୀ। ଆଉ କ'ଣ କହିବି, ଇଏ ତ ଆମର ସିଏ ଆଉ ଦି ନମ୍ବର ବିଜୟ।
ଆଉ ଥରେ କରିଥିବ ନା? ଏଇ କିଛି ବାହାଘର ହେଇନଥିଲା, ବାପି ବାହାଘର ହେଇନଥିଲା।
ନାଇଁ ନାଇଁ, କହୁଛି କହୁଛି।
ବାପି ସେଇପଟ ଜାଗାଟାରେ ହେଇଥିଲା।
ଆରେ ଏଠି ସବୁ ବାରି, ଆରେ ଏଠି ସବୁରା ବାରି, କୋଉଟା ବାରି ଆଡ଼ିକି? ଭାଉଜଟା ଖୋଲିଲ ମଟନଟା, ଖୋଲ ଦେଖିଆ କେମିତି ହେଇଛି ମଟନଟା।
କହନ୍ତି ଦେଢ ଘଣ୍ଟା ଲାଗିବ।
ଓହୋ, ମଟନଟା ହେଇଛି ରେ।
ସେ ମତେ ଭୁଲ ଦବନି ହେଲା। ଆରେ ତୁ ପୁରା ଆଣିଲୁଣି ସେଠୁ କେତେ ଥର।
ଗୋଳା ହେ ଲାଗିଗଲାଣି ପୁରା ତଳୁ ଉଠାଅ, ନହେଲେ ପୋଡା ପୋଡା ଆସିବ।
ତୁ ଲଗା, ଏ ଲାଗିଯିବ ଯଦି ତୋର ଭୁଲ। ଲାଗିଗଲା।
ହଁ, ଲାଗିଗଲା ବା, ମୁଁ କହୁଛି ଘୋଡ଼ାଅନି ଆଉ।
ଦେଖୁନ, ତୁ ଲଗେଇ ଦବୁ ପୁରା ଏ ପିଲା, ମୁଁ ଜାଣିଛି।
ମୁଁ କହୁଛି ସେଥିପାଇଁ ଆଉ ଘୋଡ଼ାଅନି ତମେ।
ପିଲା ଇଏ ଲଗେଇଦବ।
ବର୍ତ୍ତମାନ ଆମର ବିଜୟ ରାଉଳ ରୋଷେଇଆକୁ ଆମର ମିତାଲି ମ୍ୟାଡ଼ାମ ରୋଷେଇଆ ଜଣା ହେଇଛନ୍ତି। ଆଉ ଆମର ଉମା ମଉସାଙ୍କ ରୋଷେଇ ବର୍ତ୍ତମାନ ପକୋଡ଼ା ଫକୋଡ଼ା ଛାଣିଦେଲେ।
ଏ ଯା ପାଣି ଆଣି, ମୁଁ ନିମା ମଉସା ରୋଷେଇ କରୁଛି। ସେ ପାଣି ଆଣେ, ନାଗି ଯାଉଛି ତଳଟା।
କୋଉଠି ପାଣି ହେରା ଆଣୁଛୁ ପରା।
ଗରମ ପାଣି।
କେତେ ହେଇଥିଲା? କେତେ ପାଣି ଦିଆହେଇଛି? ପାଣି କେତେ ଦିଆଯାଇଥିଲା ମଟନରେ?
ଅଧ ବାଲ୍ଟି
ଅଧା ମଟନ ହେଇଛି ନା ହେଇନି? ଠିକରେ
50%
50, ଆହୁରି ଆହୁରି 50।
ନା, ଆଉ ଅଧଘଣ୍ଟାରେ ହେଇଯିବ।
ମୁଁ ଆକୁ ପାରୁନି।
ଖାଇଲା ବେଳକୁ ପାରିବୁ।
ମଟନଟା ଭାଜ ହେଇଛି ନା ହେଇନି?
ହୁଁ, ହବ ହବ।
ହବ, ଠିକ ଅଛି।
ନା ନା, ଟେଷ୍ଟ ଠିକ ଅଛି। ମୁଁ ଟୋଟାଲ ଚାରିପଟୁ କୋରି ଦେଇଛି, ସେଇଥିପାଇଁ କହିଲି ପାରିବିନି।
ମିତାଲି ହାତ ବାଜିଯିବ ରା।
କ'ଣ କହିଲ? ଆଉଥରେ କହିଲ।
ଆମ କେନ୍ଦ୍ରାପଡ଼ିଆ, ଆମେ ଟିକେ ଭଲ ରୋଷେଇ କରୁ।
ବାସ୍ ଖାଇନ? ଖାଇଲ? କେମିତି ମଟନ ହେଇଛି? ସିଝିଛି? ସିଝି ତ? ଆସି କ'ଣ କହୁଛି ସିଝିନି ବୋଲି ମଟନ? ସିଝିଛି ତ? ରେଡ଼ି। ହାତରେ ଟିକେ କରିଦେବି। ୱାଓ, ଏମିତି ଏମିତି କରିଦିଅ ଟିକେ, ଏମିତି ଏମିତି ଚିହ୍ନ କରିଦିଅ, ଏମିତି ଏମିତି କରିକି କରିଦେଉନୁ, ହାତରେ କରିଦିଅ। ହଁ।
ମଧୁଟାର ଆଜି କଲ୍ ଇଚ୍ଛା ଥିଲା କରିବା ପାଇଁ।
ମାଣ୍ଡା ଦେଇଦିଅ ଇଆଡ଼େ।
ହୁଁ।
ଦି ତିନି ଥର ଭିଡ଼ିଓ କଲ୍ କଲାଣି ମଧୁ।
ଆଣିଲୁ ଇଏ ଚୋପଟା ଦିଟା।
ଆଜ୍ଞା।
ମଟନ ଲାଗିଗଲା, ମଟନ ଲାଗିଗଲା, ସ୍ମେଲ ହେଲା।
ବିଜୟ ବାବୁ, ବିଜୟ ବାବୁ, ହ୍ୟାଲୋ, ରେଡି ରେଡି। ସାନ ମାମୁଁ, ମାମୁଁ, ମାମୁଁ। ଗୋବିନ୍ଦ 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 ଗୋବିନ୍ଦ। ଶିବା ଶିବା। ବାବା ରେଡି। ଆଉ ଚୌପତି ବିମଳ ଚୌପତି ତରକାରୀ ଏଟା ଜିରାଳିଆ ଲୋକ ତ। ଖାଇବା କ'ଣ କେମିତି ହେଇଛି କୁହ?
ଏକ ନମ୍ବର।
ତମକୁ ଖଲି ଲାଗିନି ପରା, ଖଲି ଲାଗିନି। ଏକ ନମ୍ବର। ବିମଳ ବାବୁ, ଖାଇବା କେମିତି ହେଇଛି? ରାମବାବୁ
ଝୋଳ ଝୋଳ
ସାହୁ, ଖାଇବା କେମିତି ହେଇଛି?
ନମ୍ବର। ଟିକେ ଲୁଣ କମ, ଦମ ଟିକେ ବେଶୀ, ଲୁଣ ଟିକେ କମ, କଞ୍ଜରା ଟିକେ ବେଶୀ। ଆଉ କଣଟା ନାଇଁ, ଏରା
ଭାଉଜ, ଖାଇବା କେମିତି ହେଇଛି? ଲିଜା ଭାଉଜ, ଖାଇବା କେମିତି ହେଇଛି? ବଢ଼ିଆ। ମଧୁ ଭାଉଜ, କେମିତି ଖାଇବା ହେଇଛି?
ନା।
କିଏ
କଣ ଖାଇବନି?
ସୀତୁ, କେମିତି ଖାଇବା ହେଇଛି କିଲୋ?
କଣ ଖାଇବ? ଆଳୁ ଖାଇବ?
କେମିତି ହେଇଛି ଖାଇବା?
ଅଲଗା ସିଝିଛି ଆଉ ହେରା କେମିତି ଖାଇବ?
କଣ?